So beautiful, so elegant, just looking like you, wow. ମାଲିକ ଚାହିଁଥିଲେ ଆମେ ଯୋଡ଼ି ହେଇଥିଲୁ, ମାଲିକ ଚାହିଁଲେନି, ପୁଣି ଯୋଡ଼ି ଭାଙ୍ଗିଗଲା। କମେଡି ସିନ୍ ଏମିତି ପରିସ୍ଥିତି, ରାଇଟର୍ ମାନେ ହାତ ଟେକି ଦେଲେଣି, ଆମେ ଆଉ କମେଡି ସିନ୍ ଲେଖି ହଉନି, ଆମକୁ ସମୟ ନାହିଁ, ଲେଖିପାରୁନୁ, ଯାହା ତାହି କରିଦିଅ। ରାଇଟର୍ ମାନେ ବିକଳରେ ଅସଭ୍ୟ କଥାଟା ଲେଖି ଦେଉଛନ୍ତି। ମାନେ ଏମିତି ପାର୍ଟ ମୁଁ କରିପାରିବି? 5 ନମ୍ବର ସିନ୍ କମେଡି ସିନ୍ ବେଲେ ହଉ, ତାକୁ ଓଭରଟେକ୍ କରିକି 6 ନମ୍ବର ସିନ୍ କର, କମେଡି ସିନ୍ଟା ଲେଖା ଆସୁଛି। ନାଟକ ସରିଯିବ, କମେଡି ସିନ୍ ଆସିପାରିବନି। କପିଲ ଶର୍ମା ଶୋରେ 100 ଜଣ ଲୋକ ଲେଖୁଛନ୍ତି କନସେପ୍ଟ। ମୁଁ ଏଟା ଖୋଲିକି ଆଜି କହୁଛି ଚ୍ୟାନେଲରେ। କମେଡ଼ିଆନକୁ ଉଠେଇ ଦେବା ପାଇଁ ଗୋଟେ ବିରାଟ ଯୋଜନା ଭିତରେ ଭିତରେ ଚାଲିଛି। ଆଇଦର ମାଲିକ ମାନେ କରୁଛନ୍ତି, ନ ରାଇଟର ମାନେ କରୁଛନ୍ତି। କମେଡ଼ିଆନ ଟୋଟାଲ ଉଠେଇ ଦେଇ ଗୋଟେ ଡ୍ୟାନ୍ସ ପିଲାକୁ ନେଇକି କମେଡି କରୁଛି। ସବୁଥିରେ ଅବହେଳାରେ କମେଡ଼ିଆନ ଅଛନ୍ତି। ଇଏ କି ପ୍ରକାର ମାନସିକତା ମାଲିକମାନଙ୍କର, ମୁଁ କିଛି ବୁଝିପାରେନି। ଏଇଟା ଗୋଟେ ବିରାଟ ଦୁଃଖ ଆଉ କ୍ଷୋଭର ବିଷୟ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଭାଇ ପାଖେ ମୋର ରହିଲା ରାଣ, କରିବୁନି କଥା ପଦେ ଟାଣ।
ଯାତ୍ରାକୁ ବର୍ତ୍ତମାନ 2025 ମସିହାରେ କୁମ୍ଭ ମେଳା, ଖଣ୍ଡଗିରି ମେଳା ଜୋରସୋରରେ ଚାଲିଛି। ତ ଆମେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏ ବର୍ଷରେ ଗୋଟିଏ ନାଟକ 3 ଦିନ ଧରି କଣ୍ଟିନ୍ୟୁ ଚାଲିଛି, କହିବାକୁ ଲାଜ ଶୁଣିଲେ ପାପ। ଆଜି ବି ଭରପୁର ମାତ୍ରାରେ ଦର୍ଶକ ଗ୍ୟାଲେରୀ ଫୁଲ୍ ଅଛନ୍ତି। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବର୍ତ୍ତମାନ ଛଅ ଛଅଟା ପାର୍ଟି ଏଠି ଖେଳୁଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଏବଂ ସମସ୍ତଙ୍କ ଭିତରେ ଗୋଟେ ଲଢ଼େଇର ମାନସିକତା ରହିଛି, ମାନେ କଳାକାର କଳାକାର ଭିତରେ ଲଢ଼େଇ, ପାର୍ଟି ପାର୍ଟି ଭିତରେ ଲଢ଼େଇ, ତ ଲଢ଼େଇର ମାନସିକତା ରହିଛି। ଏ ଖଣ୍ଡଗିରି ଯାତ୍ରା ହେଉଛି ଏକ ଅଘୋଷିତ ଯୁଦ୍ଧ, ଯେଉଁ ଯୁଦ୍ଧରେ ଏଇଠି ଗୋଟେ କଳାକାର ହାଟ ବସେ, ଏଇଠି ବି କିଣାବିକା ହୁଏ। କିଛି ମାତ୍ରାରେ ମାଲିକ ଚାହାନ୍ତି କଳାକାର ଅଦଳ ବଦଳ କରିବାକୁ, ସିଏ କଳାକାରମାନଙ୍କୁ ଯାଇକି ଅନ୍ୟ ପାର୍ଟିରେ ଦେଖନ୍ତି। ଆମେ ବି କେଉଁ ପାର୍ଟିକି ଯିବାକୁ ଚାହିଁବୁ, ଆମେ ଯାଇକି ସେ ପାର୍ଟି ମାଲିକ ସହିତ ଯୋଗାଯୋଗ କରୁ। ତ ଏ ଖଣ୍ଡଗିରିରେ ଯାତ୍ରା କରିବା ଗୋଟେ ନିଆରା ନିଶା। So beautiful, so elegant, just looking like you. Wow. ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବାର୍ଥଡେ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯେ ଆଗରୁ ଯେଉଁ କମେଡ଼ିଆନ ମାନେ କମେଡ଼ି ସିନ୍ ତିନିଟା ଚାରିଟା ରହୁଥିଲା, ଡୁଏଟ୍ ବେଳୁ ବି ଯାତ୍ରା ମଝିରେ ଡୁଏଟ୍ ତିନିଟା ଦେଇ ସାରିଲା ପରେ 4 ନମ୍ବର ଡୁଏଟ୍କୁ ବି ଡିମାଣ୍ଡ କରନ୍ତି ଲୋକ। ତ ସେଇ ଡୁଏଟ୍ରୁ ଖସି ଖସି କମେଡ଼ି ସିନ୍ ହେଇଥିଲା। ତ କମେଡ଼ି ସିନ୍ ବର୍ତ୍ତମାନ ଏମିତି ହେଇଛି ପରିସ୍ଥିତି, ମୁଁ ଖୋଲି କହୁଛି ଯେ କମେଡ଼ି ସିନ୍ ଏମିତି ପରିସ୍ଥିତି, ରାଇଟର୍ ମାନେ ହାତ ଟେକି ଦେଲେଣି, ଆମେ ଆଉ କମେଡ଼ି ସିନ୍ ଲେଖିପାରୁନୁ ବା ଲେଖି ହେଉନି, ଆମକୁ ସମୟ ନାହିଁ, ଲେଖିପାରୁନୁ, କମେଡ଼ି ସିନ୍ ଯାହା ତାହି କରିଦିଅ। ସେଠି କିଏ ଅଛି ନା ରାଧିଆ ରାଧୁଆ ଅଛି, ସାଧୁଆ ଅଛି, ତୁ ତୋର ଦାୟିତ୍ୱ ନେଇ କରିଦେ କମେଡ଼ି ସିନ୍। ଆଉ କମେଡ଼ି ସିନ୍ ଯାହା ତାହା କି କମେଡ଼ି ସିନ୍ ଲେଖିକି ଆଣୁଛନ୍ତି, ଯାହାଫଳରେ କି ଯେମିତି ଯାତ୍ରାରୁ ଆପଣ ଲକ୍ଷ୍ୟ କରିଥିବେ, ଭାଓଲିନ୍ ଧୀରେ ଧୀରେ ଯାତ୍ରାରୁ ଉଠିଗଲାଣି, ଭାଓଲିନ୍ ଆଉ ନାହିଁ। ଟ୍ରାଙ୍ଗୋ ଗୋଟେ ପୋଷ୍ଟ ଥିଲା, ସିଏ ଉଠିଗଲାଣି, ସିଏ ଆଉ ନାହିଁ। ଗିଟାର ଉଠିଗଲାଣି, ସିଏ ଆଉ ନାହିଁ। ୟା ପରେ କମେଡ଼ିଆନକୁ ଉଠେଇ ଦେବା ପାଇଁ ଗୋଟେ ବିରାଟ ଯୋଜନା ଭିତରେ ଭିତରେ ଚାଲିଛି। ଆଇଦର ମାଲିକମାନେ କରୁଛନ୍ତି, ନ ରାଇଟର୍ ମାନେ କରୁଛନ୍ତି। କାହିଁକିନା ମାଲିକମାନେ 18 20 ଆର୍ଟିଷ୍ଟ ରହୁଥିଲେ, ଏବେ 15, ତାପରେ 13 ଆର୍ଟିଷ୍ଟ ରଖିବାକୁ ଚାହିଁଲେଣି। ତା ଭିତରୁ କମେଡ଼ିଆନ 3 ଜଣଙ୍କୁ ମାଇନସ୍ କରିଦେବା ପାଇଁ ଗୋଟେ ଭିତରେ ଭିତରେ ଯୋଜନା ଚାଲିଛି। କମେଡ଼ିଆନ ଉଠିଯିବେ ୟା ପରେ। କାହିଁକି ବର୍ତ୍ତମାନ ଆପଣ ମୁଁ ଅନୁଭବ କରୁଛି, ଦୟା ଅନୁଭବ କରୁଛି ଯେ କମେଡ଼ି ସିନ୍ ଆମକୁ ଯେଉଁ ଲେବୁଲ୍ର ଦେଉଛନ୍ତି, ଦର୍ଶକ ମୋତେ ଯେଉଁଠି ରଖିଛନ୍ତି ତାଙ୍କ ହୃଦୟରେ, ସେଇ ଲେବୁଲ୍ର ମୋତେ ସିନ୍ ମିଳୁନି ବା ସେଇ ଲେବୁଲ୍ର ମୋତେ କାମ ମିଳୁନି। ମୁଁ ଘୋଷା ଟାଣିକି ଆଡ଼ୁ ସାଡ଼ୁ କହିକି ଗୋଟେ କୌଣସି ପ୍ରକାର ମ୍ୟାନେଜ୍ କରିବା କଥା। 5 7 5 ବର୍ଷ ପୂର୍ବରୁ ଯେଉଁ କମେଡ଼ି ମୋର ଥିଲା, ସେ କମେଡ଼ି ବର୍ତ୍ତମାନ ମୋତେ ମୁଁ ପାଉନାହିଁ, ଯେଉଁଥିପାଇଁ ଦର୍ଶକ କିଛି ମାତ୍ରାରେ ମୋ ପାଖକୁ ନିରାଶ ହେଉଛନ୍ତି। ଅନେକ କମେଡ଼ିଆନଙ୍କ କତିରୁ ଦର୍ଶକ ନିରାଶ ହେଉଛନ୍ତି, ନା କମେଡ଼ି ସିନ୍ କାହିଁ ବାଗ ହେଲାନି, ଏଠି କିଏ କମେଡ଼ିଆନ ଅଛି, ଆଉ ଗୋଟେ ଝିଅଟେ ଅଛି, ଗୋଟେ ଟୋକାଟେ ଅଛି, ଆଉ ଛାଡ଼, ଆଉ ଦେଖି ନାଟକ କରିଦିଅ। ନାଟକ 12ଟା ସିନ୍ ସରିଗଲା ପରେ 5 ନମ୍ବର ସିନ୍ କମେଡ଼ି ସିନ୍, 8 ନମ୍ବର ଗୋଟେ କମେଡ଼ି ସିନ୍, 13 ନମ୍ବର ଗୋଟେ କମେଡ଼ି ସିନ୍, ସମ୍ପୂର୍ଣ୍ଣ ଡାଇଲଗ ତାଙ୍କ ସମସ୍ତଙ୍କର ମିଶିଲେ 30 ନମ୍ବର ହେବନି, ସେ କ'ଣ କମେଡ଼ି କରିବେ? ତାପରେ ରାଇଟର୍ ମାନେ ବିକଳରେ ଅସଭ୍ୟ କଥାଟା ଲେଖି ଦେଉଛନ୍ତି, ଅସୁଦ କଞ୍ଚା କଥାଟା ଲେଖି ଦେଉଛନ୍ତି ବିକଳରେ, ଆଉ କିଛି ପାଉନାହାନ୍ତି, ଲେଖି ଦେଉଛନ୍ତି। ମୁଁ ୟା ପୂର୍ବ ବର୍ଷ ଯେଉଁଠି ଥିଲି, ଗୋଟେ ମ୍ୟାନେଜର ସାଙ୍ଗରେ ମୋର ଝଗଡ଼ା ହେଲା। ମୁଁ ଏମିତି ପାର୍ଟ ମୁଁ କରିପାରିବିନି, କାହିଁକିନା ତାଙ୍କର ପୁରୁଣା ନାଟକ ଥିଲା, ପୁରୁଣା ରାଇଟର ଲେଖିଥିଲେ, ମୋତେ ସେ ପାର୍ଟଟା ଆଉଥରେ କରିବାକୁ କୁହାହେଲା। ଖାଲି ଗୋଟେ ଦୋଷ আমাଡ଼ି ଦେଇଦେଲେ ହେବନି। କିନ୍ତୁ ତାଙ୍କ ଷ୍ଟାଇଲ୍ ଦେଖ, ତାଙ୍କ ସ୍ମାଇଲ୍ ଦେଖ, ତାଙ୍କ ହେୟାର ଷ୍ଟାଇଲ୍ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ଥାଉ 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 ଏ ରାତିଆ, ଆଉ ଏଇ ଗିରାଜି ଗୁଡାକ ଚୋପା ହେବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ହସେଇବା ଏତେ ସହଜ ନୁହଁ। ଆପଣଙ୍କୁ ମୁଁ ଯାଇକି କହିବି ମୋ ଗୋଡ଼ଟା ଭାଙ୍ଗି ଯାଇଛି, ମୋତେ 50 ଟଙ୍କା ସାହାଯ୍ୟ କରନ୍ତୁ ଭାଇ, ବାଟରେ ଯାଉଥିଲି ମୋ ଗୋଡ଼ ଖସିଲା, ମୋ ବେଳ କର, ଏମିତି କହିଦେବି, ଆପଣ କାନ୍ଦି ପକେଇ ଫଟିକି 50 ଟଙ୍କା କାଢ଼ି ଦେଇଦେବେ। କ'ଣ କହିଲେ ଆପଣ ହସିବେ? ଏଇଟା ସହଜ କଥା ନୁହଁ। ବଡ଼ ବଡ଼ ଯେଉଁମାନେ କପିଲ ଶର୍ମା ଶୋ କରୁଛି ତାକୁ ବି ପଚାରେ, କପିଲ ଶର୍ମା ଶୋରେ 100 ଜଣ ଲୋକ ଲେଖୁଛନ୍ତି କନସେପ୍ଟ, 100ଟା ରାଇଟର ଲେଖୁଛନ୍ତି, ତାପରେ ସିଏ ଶୋ କରୁଛି। ବୁଝୁଛନ୍ତି କଥା? ଆମର ଏଠି ଆମ କମେଡ଼ିଆନ ମାନଙ୍କୁ ରାତିରେ ମାନେ ନାଟକ ଚାଲିଥିବ, ରିହର୍ସାଲ ହେଉଥିବ, 5 ନମ୍ବର ସିନ୍ କମେଡ଼ି ସିନ୍ ପଇଲା, ହଉ ତାକୁ ଓଭରଟେକ୍ କରିକି 6 ନମ୍ବର ସିନ୍ କର, କମେଡ଼ି ସିନ୍ଟା ଲେଖା ଆସୁଛି। 7 8 ଚାଲିଯିବ, 8 ପଇଲା, 9 କର, କମେଡ଼ି ସିନ୍ ଆଉଛି ଆଉଛି ଆଉଛି, ନାଟକ ସରିଯିବ, କମେଡ଼ି ସିନ୍ ଆସିପାରିବନି। ଲାଷ୍ଟକୁ ନାଟକ ଯେତେବେଳେ ଫାଇନାଲ୍ ହେବ, ସେଇ ତା ପୂର୍ବ ଦିନ ଆଣିକି ତିନିଟା ଯାକ କମେଡ଼ି ସିନ୍ କରିଦେବେ, ଯାହା ଇଆଡ଼ୁ ସିଆଡ଼ୁ ଲେଖା ହେଇଥିବ। ମୁଁ ଏଇଟା ଖୋଲିକି ଆଜି କହୁଛି ଚ୍ୟାନେଲରେ। ମୋ ଗୁରୁଜୀ ମାନେ ମୋତେ ଖରାପ ହେଇପାରନ୍ତି, ଗୁରୁଜୀ ମାନେ ଚିନ୍ତା କରନ୍ତୁ ଆମ ପେଟ ପାଟଣା କଥା, ଆମ ପରିବାର କଥା। ଖାଲି ଏକା ଦୟା ନୁହଁ, ଦୟା ଭଳିଆ ଅନେକ କମେଡ଼ିଆନ୍ ଯାତ୍ରା ଜଗତରେ ଅଛନ୍ତି, ଯେଉଁମାନେ କିରେ ଦାନା ଏଠି ସିନା ପାଇଲେ ଆମେ ଗୋଟେ କ'ଣ ଦେଖେଇଲେ ଆମକୁ ମାଲିକ ଦୁଇ ପଇସା ଦେବ। ଆପଣ ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟିରେ କମେଡ଼ିଆନ୍ ଟୋଟାଲ୍ ଉଠେଇ ଦେଇ ଗୋଟେ ଡ୍ୟାନ୍ସ ପିଲାକୁ ନେଇକି କମେଡ଼ି କରୁଛି, ସେ ଅନୁଷ୍ଠାନ କରୁଛି। ସେ ପିଲା କ'ଣ କରୁଛି, ଭଲ କରୁଛି ଖରାପ କରୁଛି, ସେଟା ଅଲଗା କଥା। କମେଡ଼ିଟାକୁ ଟୋଟାଲ୍ ଉଠେଇ ଦିଆହେଲା। ତେଣୁ ମୋତେ ଉଠେଇ ଦେବାକୁ ବେଶୀ ସମୟ ଲାଗିବନି ମାଲିକଙ୍କୁ ଯେ ଦୟା ଆମର ଦରକାର ନାହିଁ କି ଆଉ ଯେ ଅନ୍ୟ କମେଡ଼ିଆନ୍ ଅଛନ୍ତି, ଉଠେଇ ଦେବାକୁ ବେଶୀ ସମୟ ଲାଗିବନି। ତାର କାରଣ ହେଉଛି ରାଇଟର୍ ମାନେ ଆମକୁ ଟୋଟାଲ୍ ଦେଉନାହାନ୍ତି। ଯେମିତି ଅନ୍ୟ ଆର୍ଟିଷ୍ଟ ମାନେ ହିରୋଇନ୍, ହିରୋ କି ଭିଲିଆନ, ତାଙ୍କର ଟିକେ ପାର୍ଟ କମିଲା ବେଳକୁ ସେ ସେଇଠି ବିଶୃଙ୍ଖଳା ଆରମ୍ଭ କରିଦେଉଛନ୍ତି ଆଖଡ଼ା ଭିତରେ। ସେଇ ବିଶୃଙ୍ଖଳା ବା ସେଇ ପ୍ରକାର ଆଚରଣ ଆମେ କରିପାରିବୁନି, କାରଣ ଆମେ ଯେହେତୁ କମେଡ଼ିଆନ ଆର୍ଟିଷ୍ଟ, ବୁଝୁଛନ୍ତି କି? ସବୁଥିରେ ଅବହେଳାରେ କମେଡ଼ିଆନ ଅଛନ୍ତି ସବୁ କ୍ଷେତ୍ରରେ। ଗୋଟେ ଯେତେ ବଡ଼ ବ୍ରାଣ୍ଡ କମେଡ଼ିଆନ ହଉ, ତା ଫଟୋଟା ପୋଷ୍ଟରରେ ଗୋଟେ କଡ଼କୁ ଥିବ, ଲକ୍ଷ୍ୟ କରୁଛନ୍ତି ନା ଆପଣ? ଯେତେ ବଡ଼ ବ୍ରାଣ୍ଡ କମେଡ଼ିଆନଟେ ହଉ, ମାନେ ଯେଉଁ ପୁରୁଣା କମେଡ଼ିଆନ ଯେଉଁମାନେ ମରିକି ସ୍ୱର୍ଗବାସ ହେଲେଣି, ଜଗା ରାଉତ କଥା କୁହନ୍ତୁ, ମଣି ବିଶ୍ୱାଳ ରିଟାୟାର୍ଡ ହେଲେଣି, ତାଙ୍କ କଥା କୁହନ୍ତୁ, ରବି ଶତପଥୀ କେଉଁ ଲେବୁଲର କମେଡ଼ିଆନ, ସେ ତାଙ୍କର ଫ୍ୟାନ୍ ଫଲୋର୍ସ କେତେ, ତାଙ୍କ ଫଟୋ ସବୁବେଳେ କଣରେ ଥିବ। କିନ୍ତୁ ଗୋଟେ ନୂଆ ଟୋକାଟେ ହିରୋ ଆଇଥିବ, ସେ 6 ଫୁଟି ଆଇଥିବ, ତା ଫଟୋ ଉପରେ ଦିଆହେଇଥିବ। ଇଏ କି ପ୍ରକାର ମାନସିକତା ମାଲିକମାନଙ୍କର ମୁଁ କିଛି ବୁଝିପାରେନି। କି ପ୍ରକାର ମାନସିକତା? ରବି ଶତପଥୀକି ଦେଖିଲେ ଲୋକ ଟିକଟ କାଟିବେ ନା ନୂଆ ଡେଙ୍ଗା ଟୋକାଟାକୁ ଦେଖିଲେ ଲୋକ ଟିକଟ କାଟିବେ? ବାସ୍, ରବି ଶତପଥୀ ଫଟୋ କାହିଁ ପ୍ରମୋଟ କରାଯିବନି କି ମଣି ବିଶ୍ୱାଳ ଫଟୋଟାକୁ କାହିଁ ପ୍ରମୋଟ କରାଯିବନି? ବୁଝୁଛନ୍ତି ଏ କଥାଟା? ଗୋଟେ ରିନାଉଣ୍ଡ କମେଡ଼ିଆନ, ତାକୁ ସେ ଯେଉଁ ତା ଜାଗା ହେଉଛି ପୋଷ୍ଟର, ସେ କରକୁ ରହିବ ତ ଆଉ ତାକୁ କେହି ଚିହ୍ନି ପାରିବେନି। ଆଉ ଏଇଟା ଗୋଟେ ବିରାଟ ଦୁଃଖ ଆଉ ଅବଶୋଷ, ଅନୁତାପ ବା ଏବଂ ମାନେ କ୍ଷୋଭର ବିଷୟ।
କିରେ, ତୁ ଏ ଓଡ଼ିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖେଚି ପକଉଛୁ କାହିଁକି ବେ?
Oh my God, so beautiful, so elegant, just looking like wow. Odia ମଝିରେ ଇଂଲିଶ ନ କହିଲେ ତମେ ଟ୍ରେଣ୍ଡରେ ଅଛ ବୋଲି ଲୋକ ଜାଣିପାରିବେନି। ଏଇଟା ଆମର ହବି। ଯୋଡ଼ି ହବାଟା ମାଲିକ ଚାହିଁଥିଲେ ଆମେ ଯୋଡ଼ି ହେଇଥିଲୁ, ମାଲିକ ଚାହିଁଲେନି, ପୁଣି ଯୋଡ଼ି ଭାଙ୍ଗିଗଲା। ଯେହେତୁ ଏଇଟା ଗୋଟେ ପଇସା ପତ୍ରର କଥା, ପେଟ ପାଟଣା କଥା, ଗୋଟେ ପୋଷ୍ଟର କଥା। ଧର ମୋର ପୋଷ୍ଟ ଅଛି, ଜିନାର ପୋଷ୍ଟ ନାହିଁ ବୋଲି ଏଠିକି ସେ ଆସିପାରିଲା ନାହିଁ। କଥାଟା ବୁଝୁଛନ୍ତି କି? ଛଗନ ଭାଇର ତାପରେ ଗୋଟେ ରେମୁନେସନ୍ ଅଛି, ବୁଝୁଛନ୍ତି କି? ଦୟା 5 ଟଙ୍କା ନେଉଛି, ଜିନା 6 ଟଙ୍କା ନେଉଛି, ଛଗନ ଭାଇ 8 ଟଙ୍କା ନେଉଛି। ତେଣୁ ଆମେ ଏତେ ପଇସା କାହିଁ ଦେବା? ଗୋଟେ ଏମିତି ଗୋଟେ କ'ଣ ମାନସିକତା ତାଙ୍କ ଭିତରେ ଚାଲିଛି, ଯାହାଫଳରେ କି ଆମକୁ ଯୋଡ଼ି ଭାଙ୍ଗିବାକୁ ପଡ଼ିଲା। ଯଦି ଆପଣମାନେ ଆଶୀର୍ବାଦ ଦିଅନ୍ତି, ଭବିଷ୍ୟତରେ ପୁଣି ଯେଉଁ ଯୋଡ଼ିକି ଆପଣ ଆଗ୍ରହ କରୁଛନ୍ତି, ଓଡ଼ିଶା ସାରା, ଖାଲି ଆପଣ ନୁହେଁ, ଓଡ଼ିଶା ସାରା ସମସ୍ତେ ଦୟା ଜିନା ଯୋଡ଼ିଟାକୁ ମିସ୍ କରୁଛନ୍ତି। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ମାନେ ମାଲିକଙ୍କୁ ଅନୁରୋଧ କରିବି, ଆପଣ ପୁଣି ସେ ଯୋଡ଼ିଟାକୁ, ଟିମ୍ଟାକୁ ଆଉ ଥରେ କରନ୍ତୁ। ହିରୋ ହେଇସାରିଛି ଆପଣଙ୍କର, କମେଡ଼ିଆନ୍ ତ କରୁଛି, ଏଇ ଚନ୍ଦ୍ରସେନାରେ ବାପା ରୋଲ୍ ଟିଏ କରୁଛି, ଫାଦର କରୁଛି ମୁଁ। ଲରେନ୍ସ ବେହେରା ମୋ ପୁଅ, ମୁଁ ତା ବାପା ହେଇଛି। ତ ୟା ପରେ ଯଦି ଅଫସୋସ କଥା ପଚାରିଲେ, ଭିଲିଆନଟିଏ କରିବି, ଭିଲିଆନଟିଏ ଆଶା ଅଛି କରିବି, କିନ୍ତୁ କମେଡ଼ି କରିକି ଭିଲିଆନ କରିବି। ନା, ଭିଲିଆନର ଡାଇଲଗ ସେଟା ମୁଁ ଯେଉଁ ଭିଲିଆନ କରିବି, ମୁଁ କ'ଣ ଆଙ୍କ ଭଳିଆ କରିବି କି? ଧର ଇଏ ଯେଉଁ 6 ଫୁଟିଆ ଟୋକା ସବୁ ଅଛନ୍ତି, ମୁଁ ତାଙ୍କ ଭଳିଆ ଭିଲିଆନ କରିବି। ଭିଲିଆନ ଆଜିକାଲି ଏଠିକି ଟିକେ 5 ଫୁଟିଆ ଟୋକା ବି ଭିଲିଆନ କରୁଛି ଗାଁରେ। ଭୁବନେଶ୍ୱର ଆପଣ ଦେଖନ୍ତୁ, ମାନେ 50 କିଲୋ ଓଜନ ହେବନି ଟୋକା, ସେ ଖେଳେଇ ଦେଉଛି, କ'ଣ କ'ଣ ଖେଳ କରିଦେଉଛି। ତ ସେଇ ଲେବୁଲ କଥାଟା ଆମେ କରିବା।
ଆସୁଛି ଭାଇ।
ଏଇଟା ଗୋଟେ ଆମର ଯେଉଁ ବର୍ତ୍ତମାନ ଚାଲିଛି କହିବାକୁ ଯେଉଁ ଶୁଣିଲେ ପାପ ନାଟକରେ, ମୁଁ ଗୋଟେ 60-40 ଟାଇପ୍ର ରୋଲ୍ କରୁଛି, ଯେଉଁଟାକି ମେଲ୍ ହରମୋନ୍ ମୋର ଟିକେ ଅଧିକା ରହିଯାଇଛି, ନାଇଁ ଫିମେଲ୍ ହରମୋନ୍ ଅଧିକା ରହିଛି। ଯେହେତୁ ମୁଁ ମେଲ୍ଟା, ତେଣୁ ମୋର ଚାଲି ବୋଲି ଏଇଟା ସବୁ ଟିକେ ଫିମେଲ୍ ଟିକେ ହେଉଛି। ଆଉ ତ by the oh my God, so beautiful, so elegant, just looking like wow. Uncle, ଆପଣ କ'ଣ କଲେ? ଆପଣ ଗୋଟେ ଛୋଟ ପିଲାଟା ଛନଛନିଆ ଇଜ୍ଜତ ତାର ହାତ ମାରିଦେଲେ, ପୁଣି ବାମ ହାତ ମାରିଦେଇଛନ୍ତି, ମାନେ ତା ଇଜ୍ଜତ ଆଉ ନଥିବ, ସିଏ ଯାଇକି ପାଖାପାଖି ବରମୁଣ୍ଡା ଧରିବେନି। କ'ଣ କଲେ ଆପଣ? ବର୍ତ୍ତମାନ ସେ ଝିଅଟିକି ଯେଉଁ ଆପଣ ହାତ ମାରିଦେଲେ ତା ଇଜ୍ଜତରେ, ସେ ବର୍ତ୍ତମାନ ମାନେ ଏକ ଘରିକିଆ ରହିବ, ଗାଁରେ କେହି ତା ସାଙ୍ଗରେ ମିଶିବେନି, କେହି ହସିବେନି, ନିଆଁ ପାଣି ବାସନ ଦେବ। ସେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ। କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ ଗଲେ ବର୍ତ୍ତମାନ ଖଟ, ମଗ, ତକିଆ, ବେଡ଼ସିଟ୍, ସରପଞ୍ଚ ଖୋଜୁ, ୱାର୍ଡ଼ ମେମ୍ବର ଖୋଜୁ, କେଉଁ ବାତ୍ୟା ଆଶ୍ରୟସ୍ଥଳରେ ରହିବ କି ୟୁପି ସ୍କୁଲରେ ରହିବ। ପୁଣି ସରପଞ୍ଚ ନେଇ ଏକଲା ଝିଅଟାକୁ ଅଙ୍ଗନବାଡ଼ିରେ ରଖିକି ବା ବାତ୍ୟା ଆଶ୍ରୟସ୍ଥଳରେ ରଖିଲେ, ଦରକାର ପଡ଼ିଲେ ଅଙ୍ଗନବାଡ଼ିରେ ଏ କ'ଣ ବାତ୍ୟା ଆଶ୍ରୟସ୍ଥଳରେ ବି ସେ ସରପଞ୍ଚ ତା ଇଜ୍ଜତରେ ହାତ ମାରି ଦେଇପାରେ। କ'ଣ କଲେ ଆପଣ? ଏଠି ତ ପ୍ରାୟଶ୍ଚିତ ହେଇପାରିବନି, ସେ ବାଧ୍ୟ ହେଇକି ଉତ୍ତରାଖଣ୍ଡ ଯିବ। ଉତ୍ତରାଖଣ୍ଡରେ ଗୋଟେ କୁଣ୍ଡ ଅଛି, ତା ନାଁ ହେଉଛି ସଲସଲା କୁଣ୍ଡ। ସେଇ କୁଣ୍ଡରେ ସେ ଯାଇକି ବୁଡ଼େଇବ ମୁଣ୍ଡ, ତାପରେ ଯାଇକି ସେ ପ୍ରାୟଶ୍ଚିତ ହବ। କ'ଣ କଲ ତମେ? ଓ ମାଇ ଗଡ୍।